ଚାନ୍ଦବାଲି ଏନଏସିରେ 12 ଓ 15 ନମ୍ବର ୱାର୍ଡରେ ନୂତନ କାର୍ଯ୍ୟାଦେଶକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ। ଚାନ୍ଦବାଲି ଏନଏସି ବାଲିଗାଁରେ 12 ଓ 15 ନମ୍ବର ୱାର୍ଡରେ ମୁକ୍ତା ଯୋଜନା ଏନ୍ଏସି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନୂତନ କାର୍ଯ୍ୟାଦେଶ। ନିର୍ମାଣାଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ ଓ ଶାସକ ଦଳକୁ ଅନୁକମ୍ପା ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ ଦଳ। କାର୍ଯ୍ୟାଦେଶରେ ସୂଚନା ଫଳକ ନାହିଁ ଏବଂ ୱାର୍ଡ କମିଟିରେ ସଦସ୍ୟ ବିନା ମଞ୍ଜୁରୀ ସହିତ ନିମ୍ନମାନର କାର୍ଯ୍ୟ କରାଯାଇଛି ବୋଲି କଂଗ୍ରେସ ଦଳର କର୍ମୀ ଅଭିଯୋଗ କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଜେଇ ଅଧିକାରୀଙ୍କୁ ଭେଟି କାର୍ଯ୍ୟାଦେଶ ବନ୍ଦ ପାଇଁ ଦାବି କରିଥିଲେ। ୱାର୍ଡରେ କାର୍ଯ୍ୟାଦେଶ ଆରମ୍ଭ ହେବା ପୂର୍ବରୁ ନିର୍ବାଚିତ କାଉନସିଲର ବିନା ଅଗୋଚରରେ ଏନ୍ଏସି ଜେଇ କାର୍ଯ୍ୟାଦେଶ ଶାସକ ଦଳର କର୍ମୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିବାରୁ ଏହାକୁ ବିରୋଧ କରି ଅଧିକାରୀଙ୍କ ଉପରେ ବର୍ଷିଥିଲେ ୱାର୍ଡବାସୀ। ଏଥିନେଇ କାର୍ଯ୍ୟାଳୟକୁ ଅଚଳ କରିଦେବାକୁ କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦେବା ପରେ ବିଭାଗୀୟ ଅଧିକାରୀ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ନିର୍ମଳ ରାଉତ, ଚାନ୍ଦବାଲି ଏନ୍ଏସି।
କଂଗ୍ରେସ ତରଫରୁ ଆସିଥିଲେ, ଏନ୍ଏସି କାର୍ଯ୍ୟାଳୟ ଆସିଥିଲେ, କ'ଣ ଥିଲା ଅଭିଯୋଗ, କ'ଣ ଅଧିକାରୀ କହିଲେ?
ଏଠି ଏନ୍ଏସି ଅଫିସର ଅଭିଯୋଗ ମାଳମାଳ। ଯେଉଁଠି ବିଜେଡ଼ି ବିରୁଦ୍ଧରେ ଯେଉଁ ଏନ୍ଏସିରେ କଂଗ୍ରେସ ଜିତିଛି 12 ନମ୍ବର ୱାର୍ଡ଼ରେ, 12 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ନେଇ ଜିତିଥିବା ଏନ୍ଏସିର ଯେଉଁ କାଉନସିଲର, ତାଙ୍କୁ ଉପେକ୍ଷିତ କରି ଏମାନେ ଯେଉଁ ଏନ୍ଏସିରେ ଯେଉଁମାନେ ରହିଲେ, ସେମାନେ ଅହେତୁକ ଅନୁକମ୍ପା ଶାସକ ଦଳର ଯେଉଁ ବଡ଼ ପଣ୍ଡାମାନଙ୍କୁ ଯେଉଁ ଦେଉଛନ୍ତି, ଯାହାଫଳରେ ଏଠି ଯେଉଁ ଆମର କାଉନସିଲର ଅଛି, ସେ କାଉନସିଲରଟି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ ହେଉଛି। ଏଠି ଫଳକ ଲାଗୁନି, କିନ୍ତୁ କାମ ହେଉଛି। ଏଠି ଯେଉଁ କମିଟି ଅଛି, କମିଟି ମାଧ୍ୟମରେ କାମ ଦିଆହେଉଛି ଯେ କମିଟିର ସଂଖ୍ୟାଧିକ ମେମ୍ବର ସେମାନଙ୍କର ସିଗ୍ନେଚର ବା ସହମତ ଦେଇନାହାନ୍ତି, କିନ୍ତୁ କାମ ଚାଲିଛି। ଏଠି ଜେଇ ଆଉ ଯେଉଁ ଅଫିସର ମାନେ ରହିଲେ, ସେମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଯେ ପ୍ରକୃତରେ ଏଠି ନୀତି ନିୟମରେ ହେଉଛି। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣମାନେ ତାଙ୍କର ଡକୁମେଣ୍ଟସକୁ ଯାଞ୍ଚ କରନ୍ତୁ, ପ୍ରକୃତରେ ଯେଉଁ କମିଟି ହେଇଛି, କମିଟି ସହମତରେ ଇଏ କାମ ଚାଲିଛି କି ନାହିଁ।
ଟଙ୍କା ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କଣ ହରିଲୁଟ୍ ଚାଲିଛି ବୋଲି?
ଏଠି ଟଙ୍କା କ'ଣ ଖର୍ଚ୍ଚ ହେଉଛି ଆଜ୍ଞା? ଏଠି ସମ୍ପୂର୍ଣ୍ଣ ହରିଲୁଟ ହେଉଛି। ଏଠି 10 ଭାଗ ମାତ୍ର କାମ ହେଉଛି, 90 ଭାଗ ଏମାନେ ଆତ୍ମସାତ କରୁଛନ୍ତି। ଏମାନେ ଚଞ୍ଚକତା କରି ଆତ୍ମସାତ କରୁଛନ୍ତି। ଯଦି ପ୍ରକୃତର ୟାଙ୍କୁ ଏନକ୍ୱାରି କରାହେବ, ଇଏ ମାଳ ମାଳ ଅଫିସର ଏବଂ ସେଇ ଯେଉଁ ବଡ଼ ପଣ୍ଡାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆରେଷ୍ଟ ହେବା ଏକଦମ ସ୍ୱାଭାବିକ କଥା।
ବଦ୍ରିନାଥ ନାୟକ, ନଗର କଂଗ୍ରେସ ସଭାପତି।
ଯୋଉ ଅଭିଯୋଗ ନେଇକି ଆସିଥିଲେ ଏନ୍ଏସି ଅଫିସ, କ'ଣ ଥିଲା ଅଭିଯୋଗ, କ'ଣ କହିଲେ?
ଅଭିଯୋଗ, ବିନା ଫଳକର ଯେଉଁ ମୁକ୍ତା ଯୋଜନା ହେଉଛି, ବିନା ଫଳକର କାମ ହେଉଛି। କେହି ଆମର ଏନ୍ଏସି ଷ୍ଟାଫ୍ କେହି ଯାଉନାହାନ୍ତି ସେଟାକୁ, ଏଠି ଏଇଠି ବସୁଛନ୍ତି। ଆଉ ମୁକ୍ତା ଯୋଜନାର ଯେଉଁ ଆମର କ୍ରାଇଟେରିଆ ଅଛି ଯେ ଗାଁ କମିଟି ତାକୁ କରିକି ଦେବ, କୌଣସି କମିଟି ଫମିଟି ନାହିଁ, ସବୁ ଫଲ୍ସ କରିକି ଚାଲିଛି। ଆଉ ଏନ୍ଏସି ଅଫିସ୍ ପୁରା ଅନ୍ଧ ଭାବେ ପୁରା ବିଜେଡ଼ି ଶାସକ ଦଳଟାକୁ ସପୋର୍ଟ କରି ଶାସକ ଦଳକୁ କାମ ବାଣ୍ଟୁଛି। ଇଏ ଆଗାମୀ ଦିନ ନିର୍ବାଚନକୁ ଆଖି ଆଗରେ ରଖି ଇଏ ଏନ୍ଏସି ଅଫିସ୍ ମଧ୍ୟ ବିଜେଡ଼ି ଅଫିସ୍ ବର୍ତ୍ତମାନ ପାଲଟିଛି। ବିଜେଡ଼ିର କର୍ମୀ ସବୁ 15ଟା ୱାର୍ଡ଼ର ଆମର ସବୁ ଜାଗାର ମନମୁଖୀ କାମ କରୁଛନ୍ତି। କାମ ବରଂ ବହୁତ ନିମ୍ନମାନର ହେଉଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଜି କହିଛୁ, ଆଗାମୀ ଦିନର ଆମେ ଏ ଅଫିସଟିକୁ ଅଚଳ କରିଦେବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।